8ଟି ଶ୍ରେଣୀକୁ 3 ଶିକ୍ଷକ, ବିଦ୍ୟାଳୟରେ ତାଲା ଠୁଙ୍କିଲେ ଗ୍ରାମବାସୀ। ବିଦ୍ୟାଳୟରେ 8ଟି ଶ୍ରେଣୀକୁ 3ଟି ଶିକ୍ଷକ ଥିବା ବେଳେ ବିଦ୍ୟାଳୟରେ ଗ୍ରାମବାସୀ ତାଲା ଲଗାଇଥିବା ନେଇ ସୂଚନା ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ନିକଟସ୍ଥ ସିର୍ଲିଗୁଡା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ ପିଲା ସଂଖ୍ୟା 208 ଥିବା ବେଳେ ପୂର୍ବରୁ ମାତ୍ର 4 ଜଣ ଶିକ୍ଷକ ଥିଲେ। କିନ୍ତୁ ଗତକାଲି ଜଣେ ଶିକ୍ଷକଙ୍କୁ ପଦନ୍ନୋତି ଭିତ୍ତିରେ ଅନ୍ୟ ସ୍କୁଲକୁ ବଦଳି କରାଯାଇଥିଲା। ଏହା ଶୁଣି ଗ୍ରାମବାସୀ 208 ପିଲାଙ୍କୁ 3 ଶିକ୍ଷକ କିପରି ପଢ଼ାଇବେ ବୋଲି ଏବିଓ ପୁରୁଷୋତ୍ତମ ମାଝୀଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲେ। ସକାଳ 10ଟାରୁ କୋମଳମତି ଛାତ୍ରଛାତ୍ରୀମାନେ ସ୍କୁଲ ବାହାରେ ଖରାରେ ବସିଥିଲେ ସୁଦ୍ଧା ଏବିଓ ମଧ୍ୟାହ୍ନ 1 ବେଳେ ପୋଲିସ ସହ ପହଞ୍ଚିଥିଲେ। ଗ୍ରାମବାସୀଙ୍କୁ ଉତ୍ତର ଦେଇ ଶିକ୍ଷୟିତ୍ରୀ ନମିତାରାଣୀ ବାଲାଙ୍କୁ ଏହି ସ୍କୁଲକୁ ବଦଳି କରାଯିବା ସହ ଆଗାମୀ ଏକ ମାସ ମଧ୍ୟରେ ଆଉ ଅନ୍ତତଃ ଜଣେ ଶିକ୍ଷକ ନିଯୁକ୍ତି କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ ସ୍କୁଲ ଖୋଲାଯାଇଥିଲା।
ଗଣ୍ଡା ଆଜ୍ଞା, ଗ୍ରାମ ସିର୍ଲିଗୁଡ଼ା ଆଜ୍ଞା। ଆମ ବିଦ୍ୟାଳୟର ଅସୁବିଧା ବୋଇଲେ ଆଜ୍ଞା, ଆମର 208 ପିଲାକୁ 6 ଜଣ ଟିଚର୍ ଥିଲେ। 6 ଜଣ ଟିଚର୍ ଭିତରେ ଏବେ ଆଉ 2 ଜଣ ଟିଚର୍ ବଦଳି ହେଇଗଲେ। ତାପରେ ଆଉ ଗୋଟେ ଜଣ ନେଇଗଲେ, ଏବେ 3 ଜଣ ଅଛନ୍ତି ଆଜ୍ଞା। ସେ 3 ଜଣ ଟିଚର୍ କେମିତି 208 ପିଲାକୁ ସମ୍ଭାଳି ପାରିବେ, ସେଇ ହିସାବରେ ଆମେ ଆପଣଙ୍କ ଆଜ୍ଞା ପ୍ରଶାସନକୁ ଜଣେଇଥିଲୁ। 2-3 ଥର ଆପ୍ଲିକେସନ୍ ମଧ୍ୟ ଦିଆହେଇଥିଲା ବିଓ ପାଖରେ। ସେ ବିଓ ନେଇକିନା ଆଜ୍ଞା 3 ଥର ଦିଆହେଇଥିଲା ଆପ୍ଲିକେସନ୍, ତାଙ୍କେ କିଛି କହିଲେନି କି ମାଷ୍ଟର ପଠେଇଲେନି।
ସାର୍, ଆମକୁ 3ଟା ଟିଚର୍ ଦରକାର। ହେଲେ ଟିଚର୍ ଖାଲି ଭିତରେ ନହେଲେ ଆମେ ରାସ୍ତାରେ ଏକା ଥିବୁ। ସ୍କୁଲ ଜମା ତାଲା ଖୋଲିବୁ ନାହିଁ।
ଜଣେଇଛନ୍ତି କି?
ହଁ।
ସରକାରୀ କର୍ମଚାରୀ କି ଜଣେଇଛନ୍ତି କି?
ଜଣାଇଛନ୍ତି। 3ଟା ଅଛନ୍ତି ସାର୍, ଆର୍ 3ଟା ଦରକାର।
ଆମ ସ୍କୁଲରେ ତ 208ଟା ପିଲା ଅଛି, ହେଲେ ଟିଚର୍ ତ କମ୍ ଅଛି। ତିନିଟା ଟିଚର୍ ନେ ହେତ୍କି ପିଲା ଟୋକି କେନ୍ତିରେ ଶିକ୍ଷିତ ହେଇପାରିବେ?
ସ୍କୁଲରେ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି?
1ରୁ 8।
1ରୁ 8 ଯାଏଁ।
ଆଜ୍ଞା।
ଶିକ୍ଷକ କେତେ ଜଣ ଅଛନ୍ତି?
3 ଜଣ।
3 ଜଣ ପାଠ ପଢ଼ାଇଲା ବେଳକୁ 5ଟା କ୍ଲାସ୍ର ପିଲାମାନେ ବାହାରେ ବୁଲୁଥାଉଛନ୍ତି।
ବାହାରେ। ସେଟା ପାଇଁ ଆମକୁ ଟିଚର୍ ଦରକାର।
ମଙ୍ଗଲି, ଆମ ସ୍କୁଲରେ ଏତେ ଜଣ ଅଛନ୍ତି, ହେଲେ ସାର୍ ଦିଦି 4 ଜଣ ଥିଲେ। କାଲି ଗୋଟେ ସାର୍ ଟ୍ରାନ୍ସଫର୍ ହେଇଗଲେ, ଏବେ 3 ଜଣ ଅଛନ୍ତି। ଆମକୁ କେମିତି ସମ୍ଭାଳିବେ 208 ଜଣ ପିଲା ଏଠି? 1ରୁ ଅଷ୍ଟମ ଶ୍ରେଣୀ ଅଛନ୍ତି।
ହେଲେ ଆଗରେ 3 ଜଣ ଯେଉଁ ଶିକ୍ଷକ ଥିଲେ, ସେମାନେ 3ଟା କ୍ଲାସ୍ ନେଲା ବେଳକୁ ବଳକା ସବୁ ପିଲାମାନେ କ'ଣ କରୁଥିଲେ?
ନାଇଁ ସାର୍, ସମସ୍ତଙ୍କୁ ସମ୍ଭାଳୁଥିଲେ ଏକାଠି ବସେଇକି।
ଗୋଟେ ଜାଗାରେ ବସାଉଥିଲେ ସମସ୍ତଙ୍କୁ? ପଢ଼ା ହେଉଥିଲା ନା ଖାଲି ଏମିତି ବସାଉଥିଲେ?
ପଢ଼ା ହେଉଥିଲା ସାର୍।
କ'ଣ ପଢ଼ାଉଥିଲେ? ପଞ୍ଚମ ଶ୍ରେଣୀ ପଢ଼ାଇଲା ବେଳକୁ ତୃତୀୟ ଶ୍ରେଣୀର ପିଲା ସେଠି ବସି କ'ଣ କରୁଥିଲା?
ସମସ୍ତଙ୍କୁ ଗୋଟେ ଗୋଟେ ପାଠ ପଢ଼ଉଥିଲେ ସାର୍ ଗୋଟେ ଦିନରେ। ଆମକୁ ଅନ୍ୟ ସାର୍ ଦିଦି ଦରକାର, ନହେଲେ ଆମେ ବାହାରେ ବସିକି ପାଠ ପଢ଼ୁଥିବୁ 8 ଦିନ ଯାଏଁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।